କର, ଭବିଷ୍ୟତରେ ବହୁତ ଆଗକୁ ଯିବ। ହଁ, ନେକ୍ସଟ କୁହ, କ'ଣ କରିବା? କ'ଣ ଆସନ କରିବା? ନେକ୍ସଟ କ'ଣ କରିବା? ୟୋଗା। କ'ଣ ୟୋଗା? ପ୍ରଥମେ କପାଳଭାତି କରିବା। ନେକ୍ସଟ କପାଳଭାତି ହେଲା, ନିଶ୍ୱାସ ବାହାରକୁ ପୁରା ଟୋଟାଲି କାଢ଼ିବ, ହେଲା? ଟୋଟାଲି କାଢ଼ିବ ପୁରା ଭିତରରୁ ଯାହା ବି ଥିବ, ହେଲା? ହଁ, ଟୋଟାଲି ଗୋଟେ ଥର ନିଶ୍ୱାସ ଛାଡ଼ିଦିଅ। ତାପରେ ଜଷ୍ଟ ତମେ ସେ ପେଟକୁ ଦେଖିବ, ଜଣା ପଡ଼ିଯିବ ଯେ ତମ ପେଟଟା ଇଏ ହେଉଛି କି ନାହିଁ, ମୁଭ୍ ହେଲା। ଜବ୍ କରୁନି, ହେଲା? ନେକ୍ସଟ ଏଇଟା ଗୋଟେ 2 ମିନିଟ୍ କରିବ। ନେକ୍ସଟ ହେଲା ଅନୁଲୋମ ବିଲୋମ। ତମ ଭିତରେ ଯେତିକି ଯାହା ଥିବ, ଦେଖ, ଆମର କ'ଣ ଗାଡ଼ିରେ ଯାଉଥିବା ଯୋଉ ଗ୍ୟାସ୍, ଯୋଉ ଧୂଆଁ ହେଲା, ସେଇଟା ଆମ ପାଇଁ ଖରାପ। ତ ଆମେ ପ୍ରତିଦିନ ଆମ ନିଶ୍ୱାସରେ ଏତେ ଯିବ, ମାନେ ଏତେ ଯାଉଛି, ହେଲା? ତ ଆମେ କେମିତି କରିବା ତାକୁ, ଆମେ କେମିତି କାଢ଼ିବା ବାହାରକୁ? ତ ଆମେ ଯଦି ଅନୁଲୋମ ବିଲୋମ କରିବା, ତାହେଲେ ଏମିତି ମାନେ ଖରାପ ଜିନିଷ ସବୁ ବାହାରିଯିବ। ତ ଟ୍ରାଏ କରିବା ଆମେ ସେଟାକୁ କାଢ଼ିବା ପାଇଁ, ହେଲା? ପ୍ରଥମେ ପୁରା ସବୁ ନିଶ୍ୱାସ ବାହାରକୁ କରିଦେବ। ତାପରେ କଲା ପରେ, ଏମିତି କଲା ପରେ ଏମିତି ନେବ, ଗୋଟେ ଥରେ ରଖିବ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ କି 2 ସେକେଣ୍ଡ। ତାପରେ ନେଲା ପରେ ଏମିତି ରଖିବ, ଏଇ ହାତ ଚାପିବ ଏପଟ, ଏଇ ଆଙ୍ଗୁଠି ଚାପିଲା ପରେ ଏମିତି ଛାଡ଼ିବ। ହେଲା? ୟୋଗାରେ କପାଳଭାତି, ଅନୁଲୋମ ବିଲୋମ କର, ଆସନରେ ବଜ୍ରାସନ କର, ହେଲା? ଆଉ ଗୋମୁଖୀ ଆସନ, ଆଉ ଆମର ଅଛି ବହୁତ ଗୁଡ଼ାଏ ଆସନ ଅଛି, ଆସନ କର, ହେଲା? ସେମିତି ନୌକାସନ ଅଛି, ସେମିତି ବହୁତ ଗୁଡ଼ାଏ ଅଛି ଆସନ ଅଛି। ସେଇ ଆସନ ଦେବ, 10 ମିନିଟ୍ କର। 10 ମିନିଟ୍ ଦବ, ତମ ନାଇକି ପାଠ ବି ମନେ ରହିବ ଆଉ ବହୁତ ବଢ଼ିଆ ଆଗକୁ ବହୁତ ମାନେ ତମର ହେଲ୍ପଫୁଲ, ମାନେ ତମେ ଆଗକୁ ହିଁ ଯିବ, ପଛକୁ କେବେ ହଟି ପାରିବ। ଦେଖ, ଏଇଟା ଭାଇନା ମିଛ କହୁନାହାନ୍ତି। ଏଇଟା ମାନେ ଆଗର ମାନେ ଯିଏକି ମହାପୁରୁଷ ମାନେ କରି କରି ଆସିଛନ୍ତି, ହେଲା? ମିଲଖା ସିଂ କିଏ ଜାଣିଛ କି? କିଏ ଜାଣିନ ନା? ସେ 93 ଏଜ୍ରେ ବି ରନିଂ କରିକି ଆମ ୱାର୍ଲଡର ଏକ ନମ୍ବର ହେଲା। ଆଉ ଆମର ଗୋଲ୍ଡେନ ବୟ ବି ଜାଣିଛ କି ରେ? ଜାଣିନ? ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ୱାର୍ଲଡକୁ ଏକ ନମ୍ବର। କେମିତି ସେମାନେ ଡିସିପ୍ଲିନ ମାନୁଛନ୍ତି। ଆମ ଓଡ଼ିଶାର କିଶୋର ଜେନା, ସିଏ ବି ଜାଭଲିନ୍ ଥ୍ରୋ ରେ ରୌପ୍ୟ ଆଣିଛନ୍ତି। ତ ସେମାନେ ଡିସିପ୍ଲିନ ମାନୁଛନ୍ତି, ହେଲା? ତ ଆମେ ଯଦି ଡିସିପ୍ଲିନ ମାନିବାନି, ଆମେ କେବେ ବି ଆଗକୁ ଯାଇ
4, 2, 5, 6।
ଚାବିକାଠି ଚେଷ୍ଟା କର, ଚେଷ୍ଟା କରିବ, ଗ୍ୟାରେଣ୍ଟି ଆଗକୁ ବଢ଼ିବ, ହେଲା? Welcome. ଜୟ ଜଗନ୍ନାଥ। କ'ଣଟା ବାଣ୍ଟି ଦିଅ, ଦେଇଦିଅ, ସମସ୍ତଙ୍କୁ ଦେଇଦିଅ। ସମସ୍ତେ thank you କୁହ ରୂପାଲିକି। ହଁ, ସମସ୍ତଙ୍କୁ ଦେଇଦିଅ, ଟିକେ ଟିକେ ଦେଇଦିଅ। ପଳେଇ ସେ ଭିତରକୁ ପଳେଇବା କିରେ? ରୁମ୍କୁ ପଳେଇବା, ଥଣ୍ଡା ହେଉଛି ସେଠି। ଚାଲ। ତ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ଡିସିପ୍ଲିନ୍ ଡେ 36ରେ ଆପଣମାନଙ୍କୁ ସ୍ୱାଗତ। ତ ଯିଏ ବି ନ୍ୟୁ ସବସ୍କ୍ରାଇବର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଡିସିପ୍ଲିନ୍ଟାକୁ ଆଗକୁ ବଢ଼ାନ୍ତୁ ପ୍ଲିଜ୍। ଆଉ ଆଜି ଆମ ସ୍କୁଲରେ ଟୋଟାଲି ଆଜି ଦେଖା ହେଲା, ତ ମୋ ପିଲାମାନେ ବହୁତ ବଢ଼ିଆ କରିଥିଲେ, ସେମାନେ ହିଁ ଶିଖେଇଲେ। ତ ବହୁତ ଖୁସି ଲାଗୁଛି ଯେ ମୋର କିଛି ଜିନିଷ, ମାନେ ମୁଁ କିଛି ଜିନିଷ ଶିଖେଇଲି ଆଉ ସେମାନେ କରିଛନ୍ତି। ଯାହା ହଉ, ଧନ୍ୟବାଦ ସେମାନଙ୍କୁ। ଯାହା ହଉ, ବହୁତ ବଢ଼ିଆ କରୁଛନ୍ତି ଆସନ ପ୍ରାଣାୟାମ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମାନେ କିଛି ତ ଗୋଟେ ବୁନ୍ଦରୁ କିଛି ବି ଶିଖେଇଛନ୍ତି ସେମାନେ। ମୁଁ ଯାହା ଶିଖେଇଛି, ସେ ଭିତରୁ ଟିକେ ଟିକେ ଶିଖେଇଛନ୍ତି। ଯାହା ବହୁତ ଖୁସି ଲାଗୁଛି। ତ ବହୁତ ଖୁସି ଲାଗୁଛି ଆଜ୍ଞା। ତ ଚାଲନ୍ତୁ, ପିଲାମାନଙ୍କର ପୁଣି ଆଉଥରେ ବୁଝିବା। ତ thank you ଆଜ୍ଞା।